କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱं ନମାମି। ଯଶୋଦା ମାର କୋଳ ଝୁଲଣା ଦ୍ୱାରକାପୁରୀର ରତ୍ନ ବିଛଣା ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲେ ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗତେ ଉଡ଼ାଇ ଧର୍ମର ଝୁଲେ ରେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା ବି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବାବୁ, ଏ ନାଥ ପୁଅଟା ଗାଏ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ଏ ଅନାଥ ନାଥ।
ମୁଠିଏ ଭିକ୍ଷା ଦିଅ ଆଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଅନ୍ନ ଦିଅ ଆଣି। ଏ ମୋର ଶିବ ଥାଳ ଗଣ୍ଡେ ଦେଲେ ତଣ୍ଡୁଳ। ଏ ମୋର ଶିବ ଥାଳ ଗଣ୍ଡେ ଦେଲେ ତଣ୍ଡୁଳ, ଦୋଷ ହୋଇବେ ଶୂଳ ପାଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ଶ୍ରୀଅଙ୍ଗେ ପୀତ ବସନ ଦିଶେ ଶୋଭନ। ଶ୍ରୀଅଙ୍ଗେ ପୀତ ବସନ ଦିଶେ ଶୋଭନ। ଗଳାରେ ତୁଳସୀ ମାଳ କରି ଧାରଣ। ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ ଗଲାଏ ଜୀବନ ଶୋଭାଜନ ବାହାର ଯୁଗୀ ନନ୍ଦ। ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋ କାଣ୍ଡସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆଜ୍ଞା ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗିଆଣି। ମନ ହୁଏ ଛନ ଛନ ଆସେ ବହନ, ଘରେ ନାହିଁ ନାରୀ ବର ମନ ହୁଅଇ ଅସ୍ଥିର। ଏ ଖବର ପାଇଛି ମୁହିଁ ଆସଇ ଧାଇ, ଏ ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର, ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର।
ନାଥେ, ତମକୁ ନିରାଶ କରାହବନି,
ଆଜ୍ଞା, ପ୍ରଣାମ ଆଜ୍ଞା।
ନିରାଶ ତମକୁ କରିବୁନି ଆମେ, କାରଣ ଆମ ଗାଁକୁ ଦି ଜଣ ଯୋଗିଆଣି ଆସିଛନ୍ତି। ଆମେ ଟିକେ ଘର ପ୍ରତିଷ୍ଠା ଥିଲା ବାପି ବାବୁଙ୍କର, ଖାଇ ପିଇକିନା ସେ ରହିଯାଇଛି ତାଙ୍କ ଘରେ, ମାର୍ବଲ ଘର, ସେଥିପାଇଁ ବାହାରି ପାରିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ
ଆଜ୍ଞା, ଜାଡ଼କୁ ତ ମାର୍ବଲ ପୁରା ସଉଟ କରିବ ଆଉ।
ରୂପ ବର୍ଣ୍ଣନା ଗୋଟେ ପଦ କରିଦିଅନ୍ତୁ ଯୋଗିଆଣିର, କାରଣ ତମ ଚେହେରାଟା ଉଲଟ ଡାଉଲ, ତାଙ୍କ ଚେହେରାକୁ ଦେଖିଲେ ଟିକେ ବେଳେ ବେଳେ ଦୁଃଖ ଲାଗୁଛି, ଆମେ ଜାଣିପାରୁନୁ।
ଆଜ୍ଞା
ଆଉ
ଆଜ୍ଞା, ସଂସାରରେ ଯାହାକୁ ପଚାର ମାଇକିନାର ଭଲ ଗୁଣଟି କହିବେ। ଶାଶୁକୁ ପଚାରିବ ତମ ବୋହୁଡ଼ି କେମିତି? ମୋ ବୋହୁଡ଼ିକା ଗାଁରେ କେହି ନାହାନ୍ତି। ସେ ରାତିରେ ଖାଇବା ପାଇଁ ଦଉ, ତେଲ ଟିକେ ହାତ ଟିକେ ଦଉ କି ନ ଦଉ, ଦାଣ୍ଡକୁ କିନ୍ତୁ ବୋହୂ ମୋର ସୁନ୍ଦର। ବାବାରେ, ହେଲେ ଆମେ ମାଇକିନାର ଭଲ କଥା କହିବା, ଖରାପ କଥା ବି କହିବା। ନିଜ ନିଆଁ କାନରେ ନେଲେ ପୋଡ଼ିବନି? ପୋଡ଼ିବ ନା। ବିହି ଦେଇଛି ଦୁଃଖ ହେ ମଉସା, ହସୁଛନ୍ତି ଦେଖି ଏ ଗାଁ ଲୋକ, ଏ ସାଇ ଲୋକ ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ମୋ ଦୁଃଖ। ଏ ଲୋକ କଣ ପାଇଁ ହସୁଛନ୍ତି ଜାଣିଛୁ ବାବୁ? ମାଗି ଖିଆଙ୍କର ଦେଖ ହପ, ଘରେ ରଖିଛି ଯୋଡ଼ା ମାଇପ ହେ ମଉସା। ଧକ ଚିକଣ ବଉଳି ଗାଈ ଦୁହିଲା ବେଳେ କ୍ଷୀର ଜମା ନାହିଁ ଓ ମଉସା। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ ପଚିଳା ପିତା ଗୋ ମାଉସୀ। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ ଦେଲାଟି ଦୁଃଖ ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ମୋ ଦୁଃଖ।
ନାଥେ ଆସିଛନ୍ତି ସେଇଭଳିଆ ଦୁଇ ଜଣ, କିନ୍ତୁ କହୁ କହୁ ବହୁତ କଥା କହିଦେଲ,
ଆଜ୍ଞା, ଏଇ ଯେ ଆଇଲେନି ତ,
ଆସିଲେନି ତ। ଆଉ ଆପଣ ଟିକେ ବିଶ୍ରାମ କରନ୍ତୁ, ସେ ଆସନ୍ତୁ।
ଆଇଲେ ଆଉ ମୁଇଁ ବସିଛି ତ।
ହଁ, ଆରମ୍ଭ।
ହ୍ୟାଲୋ ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲେ ନାଥ? ତମେ 6 ଦିନକୁ କଣ୍ଠ ଦେଇ ଆଜକୁ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି ତମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ମୋ ଠାରୁ କାହିଁକି ଛଡ଼େଇ ନେଲ? ତମେ ତାଙ୍କୁ ଯୋଉଠି ରଖିଥ ନା କାହିଁକି ଭଲରେ ରଖିଥାଅ ଠାକୁରେ, ଭଲରେ ରଖିଥାଅ ଠାକୁରେ। ହସିବାର ମିଛା ଅଭିନୟ କଲେ ଲୁହଟି।
ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
କଣ କହିବି ଗୋ ମଉସା, ମୋ ସ୍ୱାମୀ ଆଜକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡେ ବିଦେଶକୁ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
6 ଦିନ ଘଣ୍ଟ ଦେଇ 6 ମାସ ହେଲାଣି କୁଆଡେ ଯାଇଛନ୍ତି ନାଇଁ?
ହଁ ଗୋ ମଉସା।
କିନ୍ତୁ ରାତିରେ ଯଦି ଆପଣମାନେ କାନ୍ଦିବେ, କବିମାନେ ଲେଖିଦେଇଛନ୍ତି ସ୍ୱାମୀ ମାନଙ୍କର ଆୟୁଷ ହାନି ହୁଏ। କାନ୍ଦିବନି ରାତିରେ ୟା ପରଠୁ। ହେଁ, ହଉ, ମଞ୍ଚ ଗୀତ ଟିକେ ଗୋଟେ ପଦ ଗାଆନ୍ତୁ, ଆରମ୍ଭ। ଯୋଗିଆଣୀ ମା ମାନେ ଚିଠି ପତ୍ର ତମକୁ ଯାହା ଦେଲେ ଦେଲେନି ବା ଦେଲେ କିଛି ନାହିଁ, କିନ୍ତୁ ତାଙ୍କ ବାହାଘରରେ ଯୋଉ ନିମନ୍ତ୍ରଣ କାର୍ଡଟା ମତେ ଦେଇଥିଲେ, ସେଥିପାଇଁ ମୁଁ ତମକୁ ଚିହ୍ନିଛି, ତାଙ୍କୁ ବି ଚିହ୍ନିଛି।
ମଉସା। ହଁ ଗୋ ମଉସା।
ସେଥିପାଇଁ ସେ ଆସିଛନ୍ତି। ତମ ଆଉ ଖୋଜିବା ପଡିବନି, ଖୋଜିବାକୁ ପଡିବନି।
କୋଉ ଆଡେ ଅଛନ୍ତି ଗୋ ମଉସା? ଝିଅ ଲୋ, ଏ ଝିଅ।
ତମ ସାମ୍ନାରେ ଅଛନ୍ତି ଦେଖ। ଇଏ।
ହଁ ଗୋ ମଉସା, ହେଇଭଳିଆ ଟିକେ ଟିକେ ନାଗୁଛି ଯେ ପୁରାଗିରି ପାହାକେ ଗଲେ ଟିକେ ଯାଇକି ଦେଖିତେ। ଏ ଝିଅ ଲୋ, ଆଉ ଗୋଟେ ଆଣୁନୁ ସ୍ପିକର ତୁ ଠିଆ ହେଲା।
ହ୍ୟାଲୋ।
ଆଉ କିଏ ପରଦେଶୀ ଆସିଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହି ନାରୀ ଯଦି ଏଠୁ ଯାଅ ପଳାଇ।
ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ।
ନାଗରୀ ବର ମୁଁ ପରା ତ ନାଗର ବର, ଏ ମୁଇଁ କପିଳାସ ବାସୀ ନାଥ, ଏ ନାମ ମୋର ହରନାଥ। ସତେଲୋ ମୁଇଁ କପିଳାସ ବାସୀ ନାଥ, ଏ ନାମ ମୋର ହରନାଥ, ଏ ପ୍ରାଣ ପ୍ରିୟା ତୁମର। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରେ ବର, ଡାକୁଛି ତ ନାଗର ବର। ଚାଲି ଆସ ନାଗରେ ବର, ଡାକୁଛି ତ ନାଗର ବର। 6 ମାସ ହେଲା ତୀର୍ଥ କରୁଥିଲେ ବୋଲେ ବୋଲେ ଦେଶ ଏ ବିଦେଶରେ ସଙ୍ଗାତ। ମନେ ପଡ଼ିଗଲା ତୋର ରୂପ ଛବି, ତାଇ ଆସିଲି ତୋ ପାଶ ପାଶରେ ସଙ୍ଗାତ। ଏ ସୁଶୀଳା କାମ କଳା ତୁମର, ତୁମେ ଅଟଇ ବାନ୍ଧବୀ ମୋର। ସୁଶୀଳା କାମ କଳାଟି ମୋର, ତୁମେ ଅଟ ମୋ ବାନ୍ଧବୀ ମୋର, ମୋର ପ୍ରାଣ ସଙ୍ଗାତ। ପାଶେ ଆସ, ଚାଲି ଆସ, ପାଶେ ଆସ ନାଗରୀ ବର, ଡାକୁଛି ତ ନାଗର ବର। ପାଶେ ଆସ ନାଗରୀ ବର, ଡାକୁଛି ତ ନାଗର ବର।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ।
ସେ ଡେଲି ଡେଲି ମନେ ପଡୁଥିଲେ ନାଇଁ? ଯାଅ ଯାଅ, ବହୁତ ଦିନ ପରେ ଯେହେତୁ ଭେଟ ହେଇଛି, ତମ ନୁଗା କାନିରେ ଟିକେ ତାଙ୍କ ମୁହଁଟା ପୋଛିଦବନି?
ଆଲୋ
ତମ ନିଜ ଯୋଗୀ ଆଣି ଯୋଗୀ ନା। ଯାଅ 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 ଯାଅ, ମିଳାମିଶା ହେଇକିନା ଯିବ, ଆଉ କାହିଁ ରାଗ ଅଭିମାନ କରୁଛ?
ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା।
ଯାଅ।
ଆସ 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 ପ୍ରିୟତମା,
ଶୀତ ହେଲାନି।
ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ
କଣ ହବ? ପଞ୍ଚାଙ୍ଗ ଦାନ ପଡ଼ିଲେ କଣ ହବ ଦେଖ?
ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ତୁମର ନବ ବଳା କୋମଳମତି ଚପଳା, ତୁମର ନବ ବଳା କୋମଳମତି ଚପଳା, କୋମଳ ଅଙ୍ଗକୁ ତୋର, କୋମଳ ଅଙ୍ଗକୁ ତୋର। ଏ ତ କଳିଆ ଅଙ୍ଗକୁ ପଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଖେଳିବୁନି କଣ ପାଇଁ?
ମୁଇଁ ଖେଳିବିନି।
ହାରିଯିବୁ ବୋଲି ମନ ଦୁଃଖ କରୁଛୁ?
ହଁ,
ନାଇଁ ନାଇଁ, ତୁ ହାରିଲେ ବି ଖୁସି।
ସତରେ।
ଏ ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
କଣ କିଛି ହବ କି?
ଆଉ କୋଳରେ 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 ଛୁଆ ଧରିବାର ପ୍ରିୟତମା, ପିରତିରେ ପଶା ଖେଳିବା।
କଣ ହବ?
ପ୍ରିୟତମା, ପିରତିରେ ପଶା ଖେଳିବା। ତାର ବାଙ୍କ ଚାହାଣୀ ମତେ, ତାର ବାଙ୍କ ଚାହାଣୀ ମତେ, ହାଣି ଦେଲା ରେ ମତେ, ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଏ ନହକା କଟିକୁ ଦୋହଲାଇ ଦେଇ
କିଏ କିଏ କିଏ?
ଦେଖିଲୁ, ତାର ନହକା କଟିକୁ ଦୋହଲାଇ ଦେଇ ଇଏ କରି ଗମନା କି, ଇଏ କରି ଗମନା କି କରିଦେଲା ରେ ମତେ, ମାରିଦେଲା ରେ ଚାରୁ ଚନ୍ଦ୍ରମା। ତୋର ବାଙ୍କ ଚାହାଣୀ ମତେ ମାରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଏ ତମର କଣ ମନେ ପଡେନି ସେଦିନର କଥା?
କଣ ହେଲା? କୋଉ କଥା ମନେ ଅଛି ନା?
16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଲା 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 ଲା।
ନବନି ମତେ।
ଭଣ୍ଡେଇ ହଉଛ।
ଆ ପୁରୁଷ ଜାତିରେ ବା ଭଣ୍ଡୁଆ ଜାତିଟା।
ହୁଁ।
ଆଉ କଣ ସହଜ ହବ?
ସକାଳ ପାଇଗଲାଣି।
ଓ, ରାତି ପାଇଗଲା। ହଉ।
କାକା ପୁକାର ଆବଦଲାଣି ତମର ଆହୁରି ନା।
ଘରକୁ ଯିବା।
ହଁ।
ଡାକିକି ନଉନୁ ଗଲେ ହେଇକି ଟିକେ।
ପ୍ରାଣ ଧନ ହେ, ମନ ନାହିଁ, ଟିକେ ସାହାଯ୍ୟ କରିଦବ।
ହଁ ମଲା।
ଆଉ କର ଧରୁଛି କର ମେଲାଣି।
କୁଆଡେ ଯିବୁ?
ଗାଧୋଇବାକୁ ଯିବି।
କାହିଁକି?
ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି, କାକ ପୁକାର ଆବଦଲାଣି, ନିନ୍ଦା ହବନି।
କେମିତି ଜାଣିଲୁ? କେମିତି ଜାଣିଲୁ ରାତି ପାଇଗଲା?
ସେଇଟା ତ ଟିକେ ସାହାଯ୍ୟ କରିଦେଲେ ହେଇଯିବ।
କେମିତି?